ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ବଣିକ ସଂଘ ଆନୁକୂଲ୍ୟରେ 19ତମ ନବଗ୍ରହ ମନ୍ଦିରର ବାର୍ଷିକ ଉତ୍ସବ ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ଯଜ୍ଞ ହେବା ସଙ୍ଗେ ପ୍ରତ୍ୟେକ ଦିନ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା ଓ ଆନନ୍ଦ ବଜାର ବ୍ୟବସ୍ଥା ହୋଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଦୀପଦାନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଦିଲୀପ କୁମାର ଶତପଥୀ। ମୁଁ ଏ ନବଗ୍ରହର 19 ବର୍ଷ ଧରି ପୂଜା କରୁଅଛି। ବଣିକ ସଂଘ ଆନୁକୂଲ୍ୟର ମହାସମାରୋହ ଯଜ୍ଞ ପାଳିତ ହେଉଛି। ଶନିବାର ଦିନ ବହୁତ ଭକ୍ତଙ୍କର ଏଠି ସମାବେଶ ହେଉଛି। ଆଉ ଯାହାର ବିବାହିତା କି ପୁତ୍ର କି ପୁତ୍ରୀ ନ ହେବାରୁ ଶନିଙ୍କ ପାଖରେ ଆସିକି ବି ଶରଣ ପଶିଲେ, ଗୁଆ ବି ବସାଇଲେ ବି ହେଉଛି। ତେଣୁକରି ଶନିଙ୍କର ବହୁତ ଆବିର୍ଭାବ ଏଠି। 3 ଦିନ ଧରି ଯଜ୍ଞ ଏଠି ମହାସମାରୋହ ହେଉଛି। ଆନନ୍ଦ ବଜାର ବି ଚାଲିଛି, କଳସ ଯାତ୍ରା ବି ଚାଲିଛି। ଏଠି ବଣିକ ସଂଘ ଆନୁକୂଲ୍ୟରେ ହେଉଛି। ଆଉ ଏଠି ଆହୁରି ବି ଆବିର୍ଭାବ ହେବ ଏଠି। ଏଠି ଭୋଜନ ବି ଚାଲିଛି। ପାଖ ଅଞ୍ଚଳରେ ବହୁତ ମହାସମାରୋହରେ ଉତ୍ସବରେ ପାଳିତ ହେଉଛି।
ମନ୍ଦିର ପରିଚାଳନା କମିଟି ସଭାପତି ଧ୍ରୁବଚରଣ ବିହାରୀ, ସମ୍ପାଦକ ନୌସ କୁମାର ନାୟକ, ସହସମ୍ପାଦକ ରଞ୍ଜନ କୁମାର ବାରିକ ଓ ଅଜୟ କୁମାର ମହଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଉତ୍ସବଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଖଲିକୋଟ ବ୍ଲକର ସମସ୍ତ ସ୍କୁଲ କଲେଜ ରୂପାନ୍ତରିତ ହେବା ସହ ପାନୀୟ ଜଳ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ସଫଳତା ମିଳିଛି ବୋଲି ପ୍ରକାଶ କରିବା ସହ ମନ୍ଦିର ଉନ୍ନତିକରଣ ହୋଇଛି ବୋଲି ପ୍ରକାଶ କରିବା ସହିତ ଖଲିକୋଟ ବ୍ଲକ ଜନସାଧାରଣଙ୍କ ପରିବହନ ସୁବିଧା ପାଇଁ ସମସ୍ତ ଗ୍ରାମ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି କହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଏଇ ସଚେତନ ବାର୍ତ୍ତା ଯେମିତି ପ୍ରତ୍ୟେକ ପଞ୍ଚାୟତରେ ଚାଲିଥିଲା, ଖଲିକୋଟ ବ୍ଲକରେ ଆଜି ଶେଷ ପର୍ଯ୍ୟାୟ, ଯିଏକି ଏସ୍କେଶପୁର ପଞ୍ଚାୟତରେ ଥିଲା। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହୋଇଥିଲା। ଏଇ ବାର୍ତ୍ତାକୁ ଆମେ ଲୋକମାନଙ୍କ ପାଖରେ କେମିତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପାଇପାରୁଛେ କି ନ ପାଇପାରୁଛେ, ସେଥିପାଇଁ ଏଇ ବାର୍ତ୍ତାକୁ, ଏଇ ସଚେତନ କାର୍ଯ୍ୟକ୍ରମକୁ ଆରମ୍ଭ ହୋଇଥିଲା। ସେଥିପାଇଁ ଆଜି ବିକାଶ ଧାରା ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ବିଭିନ୍ନ କ୍ଷେତ୍ରରେ ଆଜି ସ୍ୱତନ୍ତ୍ର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯେ କି ଲକ୍ଷ୍ମୀ ଯୋଜନାରେ ଆମ ବସ୍ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ଏମିତି ବହୁତ ଯୋଜନା, ସେଇ ବାର୍ତ୍ତାକୁ ଆମେ ସଚେତନ କରୁଛୁ।
ମାନେ ସ୍ୱାଗତ କଲେ ପ୍ରୋଗ୍ରାମକୁ ଆଉ ଲୋକମାନେ ବହୁତ ଜାଣିଲେ। ଆଉ ସବୁ ଜାଗାରେ ପାଖାପାଖି 2000ରୁ 2500 ଲୋକ ଆସିଥିଲେ। ଲୋକମାନଙ୍କ ପାଇଁ ସଜାଗ ପାଇଁ ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପଲିସି ଅଛି, କ'ଣ କ'ଣ ଅଛି, ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ଅଛି, ସେମାନେ କେମିତି ଜାଣିବେ, ସେଥିପାଇଁ ଆମର ଏ ପ୍ରୋଗ୍ରାମ ଥିଲା। ଆମେ ଆଶା କରୁଛୁ ଯେ ବହୁ ଜାଗାରେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେଇଥିବେ ଏ ଯେଉଁ ଯୋଜନା ଦ୍ୱାରା। ଆମେ ଯେଉଁ କହିଲୁ, ଆମର PRI member ମାନେ ସବୁ ଜାଗାରେ କହିଲେ, ଆମର ମାନ୍ୟବର ବିଧାୟକ ମ୍ୟାଡ଼ାମ୍ କହିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ କହିଲେ, ମାନେ ବିଭିନ୍ନ ସ୍କିମ୍ର ସବୁ ଜାଗାରେ କହିଲୁ, ଯାହାଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଜାଣିବେ ଯେଉଁ କିଏ ରହିଯାଇଥିବ। ତାପରେ ଆମର ବିଭିନ୍ନ ଜାଗାରେ ଷ୍ଟଲ୍ ବି ଖୋଲିଥିଲୁ, ସେଇଟା ବି ଲୋକମାନଙ୍କୁ ସଜାଗ କରୁଥିଲେ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଆମେ ସେଥିରେ ରେଜିଷ୍ଟର ଲେଖୁଥିଲୁ। ଆଉ ଏବେ ବି ଯେଉଁ ଜାଗାରେ ବି ରହିଯାଇଛି, ଯାହା ଯାହାର ପ୍ରୋବ୍ଲେମ୍ ଅଛି, ସେ ଆମର PRI ମେମ୍ବରମାନଙ୍କ ଦ୍ୱାରା ହଉ କିମ୍ବା ଆମର ଯେଉଁ ଅଫିସିଆଲ ଅଛନ୍ତି, PO ହୁଅନ୍ତୁ, GRS ହୁଅନ୍ତୁ, ଯୋଗାଣ ସହାୟକ ହୁଅନ୍ତୁ, ଯାହା ଯାହା ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ରେ ରହିଯାଇଛନ୍ତି କୌଣସି କାରଣ, ସେଇଟା ନେଇକି ଆସିଲେ ବି ଆମେ ସରକାରଙ୍କ ଦ୍ୱାରା ତର୍ଜମା କରିବୁ, ପ୍ରଶାସନ ଦ୍ୱାରା। ଆଉ ଯାହା ଯେଉଁଠି ରହିଯାଇଛି, ସେମାନଙ୍କୁ ସେଥିରେ ଇନକ୍ଲୁଡ଼ କରିବୁ ଆଉ ସେମାନଙ୍କୁ ଲାଭବାନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ବିଡିଓ ଦେବାଶିଷ ସାମଲ, ତହସିଲଦାର ଶ୍ରୀକୁମାର ରଥ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ପ୍ରତିନିଧି କାଳିଆ ମହାରଣା, ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଶ୍ରୀକୃଷ୍ଣ ଶରଣପୁର ସରପଞ୍ଚ ରୁବିଲତା ସାହୁ, ସମିତି ସଭ୍ୟ ରାଜୁ ତରାଇ, ବିନାୟକ ଜାଲି, ପଥରା ସରପଞ୍ଚ ପିଙ୍କି ବେହେରା, ତୁଳସୀପୁର ସରପଞ୍ଚ ସିକ ପାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ସୋନମ ପଲେଇ, ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ରଙ୍କ ସମେତ ସମସ୍ତ ବିଭାଗୀୟ କର୍ମକର୍ତ୍ତା, ଅଙ୍ଗନବାଡ଼ି ସୁପରଭାଇଜର ଭାଗ୍ୟଲତା ସୁବୁଦ୍ଧି, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳାମାନେ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ସଭ୍ୟ ରାଜୁ ତରାଇ ପରିଚାଳନା କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ବ୍ଲକଠାରେ ପିଏମ୍ଜିଏସ୍ୱାଇ ରାସ୍ତାଠାରୁ ଡୁମସିଲ୍ ରାସ୍ତାରେ 1 କିଲୋମିଟରଠାରେ ସ୍ଥାନୀୟ ନାଳ ଉପରେ ଉଚ୍ଚ ସେତୁ ନିର୍ମାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନିଙ୍କ ଦ୍ୱାରା ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନରେ କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଝିନ୍ ହିକ୍କା ମହୋଦୟ ଓ ସମାଜସେବୀ ତଥା କୋରାପୁଟ ଜିଲ୍ଲା ଆଶାୟୀ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା ମହାଶୟା ଓ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଦି ତିନାଥ, ବ୍ଲକ ସଭାପତି ଏଗି ନାରାୟଣ, ଦୟାନିଧି ସାହୁ, ସଞ୍ଜୁ ବିଡ଼ିକା ଓ ନାରାୟଣପାଟଣା ବ୍ଲକର ବିଜେଡି ଦଳର ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ବ୍ଲକର ସର୍ବପୁରାତନ ଓ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ଶ୍ରୀ ମାଙ୍କ 146ତମ ଜନ୍ମଜୟନ୍ତୀ ପାଳନ କରାଯିବା ସହ 28ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଶ୍ରୀ ମା ଶ୍ରୀ ଅରବିନ୍ଦ ପାଠଚକ୍ର ଆବାହକ ଶଶଧର ବେହେରା ବିଦ୍ୟାଳୟ ପରିସରରେ ମାତୃପତାକା ଉତ୍ତୋଳନ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ମୋନାଲି ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେଇ କହିଥିଲେ ଯେ ଛାତ୍ର ଅବସ୍ଥାରୁ ଉଚିତ ଶିକ୍ଷା ପାଇଲେ ଜୀବନରେ ସେମାନେ ବହୁ ଉଚ୍ଚସ୍ତରକୁ ଯାଇପାରିବେ। ସେହିପରି ଶିକ୍ଷା କେନ୍ଦ୍ରର ସଭାପତି କୈଳାସ କୁମାର ପାତ୍ର ସଭାପତିତ୍ୱ କରିଥିଲେ। ଶିକ୍ଷା କେନ୍ଦ୍ରର ଉପସଭାପତି ନିରାକାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଏହି ବ୍ଲକର ସର୍ବପୁରାତନ ଶିକ୍ଷାକେନ୍ଦ୍ର। ଏଠି ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷା ଦିଆଯାଏ, ଯଥା ବୌଦ୍ଧିକ, ମାନସିକ, ଶାରୀରିକ, ଧାର୍ମିକ ବିକାଶ ପାଇଁ ଶିକ୍ଷା ଦିଆଯାଏ ଓ ଏହି ଶିକ୍ଷା କେନ୍ଦ୍ରରେ ପାଠ ପଢ଼ି ବହୁ ଛାତ୍ରଛାତ୍ରୀ ଓଏସ୍ ଅଫିସର, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ହେଇ ଦେଶ ମାତୃକାର ସେବା କରୁଛନ୍ତି। ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ସଭାପତି ଭାସ୍କର ମହାପାତ୍ର, ପୂର୍ବତନ ସମ୍ପାଦକ ସୂର୍ଯ୍ୟନାରାୟଣ ପ୍ରଧାନ, ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ପୂର୍ବତନ ଅଧ୍ୟକ୍ଷା ମାନସୀ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇ ଚରିତ୍ର ଗଠନର ମୂଳମନ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲେ। ଶିକ୍ଷା କେନ୍ଦ୍ରର ତୋଫାନ ଭାଇଙ୍କ ସଂଯୋଜନାରେ ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଷଷ୍ଠ ଶ୍ରେଣୀର ଛାତ୍ର ସାଇ କଲ୍ୟାଣ ଓ ସାଥୀଙ୍କ ଦ୍ୱାରା ପରିବେଶିତ ବାର୍ତ୍ତାବହ ନାଟକ ଦେଖ ସମାଜ ବଦଳିଯାଏ ସଂସାର ବଦଳିଯାଏ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ସେହିପରି ପିଲାମାନଙ୍କୁ ମୋବାଇଲ ମନା ନାଟକ ବି ବେଶ୍ ଚମତ୍କାର ଥିଲା। ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ ବିଭାଗରେ କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମାତୃପତାକା ଅବତରଣ ପରେ କାର୍ଯ୍ୟକ୍ରମର ସମାପନ ହୋଇଥିଲା। ଶିକ୍ଷା କେନ୍ଦ୍ରର କମିଟି ସଦସ୍ୟ ପବିତ୍ର କୁମାର ମହାପାତ୍ର, ଶିକ୍ଷା କେନ୍ଦ୍ରର ଅପା ଭାଇ ସନ୍ତୋଷ, ସୁଜାତା, ମମତା, ସୁଶାନ୍ତ, ଇତିଶ୍ରୀ, ପିଙ୍କି, ଗଣେଶ, ଯଶୀ, ଜୟନ୍ତୀ, ବିପିନ ପ୍ରମୁଖ କାର୍ଯ୍ୟରେ ସହାୟତା କରିଥିଲେ। ପୂର୍ବତନ ସମ୍ପାଦକ ସୂର୍ଯ୍ୟନାରାୟଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ନବରଙ୍ଗପୁରଠାରେ ବିଜେପି କୋର୍ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯୋଗଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ କହିଛନ୍ତି ଯେ ଓଡ଼ିଶା ସହିତ ମୋର ଭାବାତ୍ମକ ସମ୍ପର୍କ ରହିଛି। କଂଗ୍ରେସ ସରକାର ସମୟରେ ଏଇଠୁ ଭାରତ ଯାତ୍ରା ଆରମ୍ଭ କରିଥିଲୁ। ଜଗନ୍ନାଥଙ୍କ ମାଟିରୁ ଭାରତ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲି। ସେତେବେଳେ ସବୁଠି ଆତଙ୍କବାଦ ଓ ନକ୍ସଲବାଦ ଥିଲା। ହେଲେ ଆଜି ଆମ ଦେଶରେ ଆତଙ୍କବାଦ ଓ ମାଓ କାର୍ଯ୍ୟକଳାପ କମିଛି। ପୁଲୱାମା ଘଟଣା ପରେ ଏହାର କଡ଼ା ଜବାବ ଦିଆଯାଇଛି ବୋଲି ରାଜନାଥ ସିଂ କହିଛନ୍ତି। ଅନ୍ୟପଟେ ଦେଶରେ ପୁଣି ଥରେ ମୋଦି ସରକାର ଆସିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତା ସହିତ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ବିଜେପି ହେଉଛି ଏକମାତ୍ର ପାର୍ଟି, ବିଜେପି ଯାହା କହେ ସେୟା କରେ। ପ୍ରତିଶ୍ରୁତି ମୁତାବକ ଧାରା 370 ଓ 3 ତଲାକ ଉଚ୍ଛେଦ ହୋଇଛି। 9 ବର୍ଷ ଭିତରେ ଦେଶରେ ଗରିବୀ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି ବୋଲି ରାଜନାଥ କହିଛନ୍ତି। ତେବେ ଓଡ଼ିଶା ସହ କେନ୍ଦ୍ର ସରକାର କେବେ ବି ଭେଦଭାବ କରିନାହାନ୍ତି। ଓଡ଼ିଶାରେ ପୂର୍ବ ତୁଳନାରେ ମେଡିକାଲ, ଇଞ୍ଜିନିୟରିଂ କଲେଜ ସଂଖ୍ୟା ବୃଦ୍ଧି ପାଇଛି। ଓଡ଼ିଶାର 30 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ନବରଙ୍ଗପୁରରୁ ଅଭିଭାଷଣ ଦେଇ କହିଛନ୍ତି। ତା ସହିତ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇ ସେ କହିଛନ୍ତି, ଦଳ ପାଇଁ 24 ଘଣ୍ଟାରୁ 12 ଘଣ୍ଟା ସମୟ ଦେବା ପାଇଁ ଆହ୍ୱାନ କରିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜନାଥ ସିଂଙ୍କ ଏହି ଗସ୍ତରେ ଜିଲ୍ଲା ବିଜେପିକୁ ନିର୍ବାଚନରେ କେତେ ଫାଇଦା ମିଳିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।